ଶ୍ରୀରାମଙ୍କ ଜନ୍ମ ଜୟନ୍ତୀ ପାଳିତ। ଗତକାଲି ସାରା ଭାରତ ବର୍ଷରେ ସିଦ୍ଧପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜୟନ୍ତୀ ରାମନବମୀ ଭାବରେ ପାଳିତ ହୋଇଛି। ସେଥିପାଇଁ ବିଭିନ୍ନ ମନ୍ଦିରରେ ରାମଙ୍କ ପୂଜାର୍ଚ୍ଚନା ସହିତ ଅଧିକାଂଶ ବ୍ୟକ୍ତି ଉପବାସ ପାଳନ କରିଛନ୍ତି। ସାରା ଦେଶରେ ସେଥିପାଇଁ ରାଲି ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରାକାରୀମାନେ ଗେରୁଆ ବସ୍ତ୍ର ଧାରଣ କରି ରାମଙ୍କ ନାମ ନେଇ ସହର ପରିକ୍ରମା କରିଛନ୍ତି। ଓଡିଶା ରାଜ୍ୟରେ ମଧ୍ୟ ଧୁମଧାମରେ ରାମନବମୀ ପାଳିତ ହୋଇଛି। ବାଲେଶ୍ୱର, ଭଦ୍ରକ, ଟିଟିଲାଗଡରେ ରାସ୍ତା ପୁରା ଗେରୁଆ ବର୍ଣ୍ଣ ଭଳି ଦୃଶ୍ୟମାନ ହେଉଥିଲା। ଟିଟିଲାଗଡରେ ରାମଭକ୍ତମାନେ ଗେରୁଆ ବସ୍ତ୍ର ଧାରଣ କରି ଧନୁଶର, ଖଣ୍ଡା, ଗଦା କାନ୍ଧରେ ପକାଇ ଶୋଭାଯାତ୍ରାରେ ଯିବା ସହିତ ନାଚ, ଗୀତ ଓ ନୃତ୍ୟରେ ମଜ୍ଜି ରହିଥିଲେ। ଘଣ୍ଟ, ମାଦଳ, ହୁଳହୁଳିରେ ସହର ପ୍ରକମ୍ପିତ ହୋଇଥିଲା। ବଜରଙ୍ଗ ଦଳଙ୍କ ସହିତ ବିଜେପିର ବହୁ ନେତୃବୃନ୍ଦ, ଏପରିକି ଆଶାୟୀ ବିଜେପି ଏମେଲେ ପ୍ରାର୍ଥୀଙ୍କ ସହିତ ମୁନିସପାଲିଟି ଚେୟାରମ୍ୟାନ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। ମନ୍ଦିରମାନଙ୍କରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମି ରହିଥିଲା। ଏପରିକି ଭୁବନେଶ୍ୱର ରାମମନ୍ଦିର, ଇସ୍କନ ମନ୍ଦିର, ଜୟଦେବ ବିହାର, ରାମେଶ୍ୱର ମନ୍ଦିର ଏବଂ ଯେଉଁ ମନ୍ଦିରମାନଙ୍କରେ ରାମଚନ୍ଦ୍ର ପୂଜା ପାଉଛନ୍ତି ସେଠି ଭକ୍ତମାନେ ଧାଡ଼ି ବାନ୍ଧି ଦର୍ଶନ କରିଥିଲେ। ଟିଟିଲାଗଡ଼ ଇପିଏରୁ ସନ୍ତୋଷ କେଜରିୱାଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।